ମୋ ବାରିରେ ବୁଲୁଛି ସାଙ୍ଗମାନେ ଗୋଟେ ପାରା, ହ୍ୱାଇଟ୍ ହ୍ୱାଇଟ୍ ପାରା ଦେଖିଲ। ଏବେ ହେଇଗଲାଣି ମାତ୍ର 10ଟା। ଉଡ଼ି ପଲା ଆସିବ, ଖୁଦ ପକାଇଛି ନା, ଖାଇବ ହେଲା। ତ ଆମର କାଲିର ବଢି ଶୁଖୁଛି, ବୋଉ ଖାଇସାରିଲେଣି। ମାନେ 10ଟା, 10:30 ହେଲାଣି। ଚାଲନ୍ତୁ, ଆଜି ମୁଁ ଏଇଠୁ ହିଁ ମୋର ଭିଡ଼ିଓଟା ଷ୍ଟାର୍ଟ କରୁଛି ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲନ୍ତୁ, ସମସ୍ତଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ ସାଙ୍ଗମାନେ। ଆଉ ଯେଉଁମାନେ ବଡ଼ ଭାଇ ଭଉଣୀମାନେ ମୋର ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଚାଲନ୍ତୁ, ଆଜି ନୂଆ ବ୍ଲଗ୍ଟା ସମସ୍ତ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ତ ଦେଖୁଛନ୍ତି, ଢେର ସାରା ଭଲ ପାଇବା ସାଙ୍ଗମାନେ, thank you ଦେଖୁଥିବାରୁ ଭିଡ଼ିଓଟି। ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ମୋର ଆସିଛନ୍ତି, ଚ୍ୟାନେଲକୁ ନୂଆ ଭାଇ ଭଉଣୀମାନେ ସବସ୍କ୍ରାଇବ୍ ମାଇ ଚ୍ୟାନେଲ ସାଙ୍ଗମାନେ। ଗୋଟେ ଛୋଟ ସାପିରସା ଗୋଟେ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ତ କରିବେ ନିଶ୍ଚୟ। ଯେହେତୁ ମୁଁ ଆଜିର ଏଇଟା ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରିଛି, ଦେଖାଯାଉ କ'ଣ କ'ଣ ହେଉଛି। ଆଜି ତ ମଙ୍ଗଳବାର, ଆମର ଆମେ ନନଭେଜ୍ ଖାଉ। ଅଧେ ସମସ୍ତେ ଖାଇବା ସରିଲାଣି, ମୁଁ ଏବେ ହିଁ ଭିଡ଼ିଓଟା ଷ୍ଟାର୍ଟ କଲି, କାରଣ ଏଡ଼ିଟିଂ କରୁଥିଲି, ଅପଲୋଡ଼ର ବି ବସେଇବାର ଅଛି। ତ ଚାଲନ୍ତୁ, କାଲିକି ହେଉଛି ସାଙ୍ଗମାନେ କ'ଣ? କାଲିକି ହେଉଛି ଆମର ମହାଶିବରାତ୍ରି, ଶିବ ଠାକୁର ମହା ବାବା ଭୋଳାନାଥଙ୍କର ମାନେ ବ୍ରତ କାଲିକି। କେଉଁମାନେ କରୁଛନ୍ତି, କ'ଣ କରୁଛନ୍ତି ସାଙ୍ଗମାନେ, ନିଶ୍ଚୟ ଗୋଟେ କମେଣ୍ଟରେ ଜଣେଇବେ। କାଲିକି ଯେହେତୁ ଶିବରାତ୍ର, ମହାଶିବରାତ୍ର, ମହାଦୀପ ଉଠିବ। ଆଉ ମୁଁ ବି ଜାଗର କରେ। ଆପଣମାନେ ଜାଗର କରନ୍ତି କି ନାହିଁ, କିଏ ଶିବରାତ୍ର କରନ୍ତି କହିବେ ନିଶ୍ଚୟ। କୋଉଠିକି ଯାଉଛନ୍ତି ନିଶ୍ଚୟ କହିବେ। ଆଉ ମୁଁ ତ ଯିବି, ମୁଁ ଯୁଆଡ଼େ ଯିବି ଆପଣମାନେ ମୁଁ ମଧ୍ୟ ସିଆଡ଼େ ନେବି। ଦେଖାଯାଉ କାଲି କ'ଣ ହେଉଛି, କୋଉଠିକି ଯାଉଛି। ଆମର ତ ଏଇଠି କେତେ ସାରା ମନ୍ଦିର ଅଛି, ସବୁ ମନ୍ଦିର ଦର୍ଶନ କରିବି। ଆଉ ଚାଲନ୍ତୁ, କାଲିକି ଶିବରାତ୍ର ଯେହେତୁ ସମସ୍ତଙ୍କୁ ଆଡ଼ଭାନ୍ସ ଜଣେଇ ଦେଉଛି ସାଙ୍ଗମାନେ, ଏଇଟା ଗଲା ଆସିକି କାଲିକି ଶିବରାତ୍ରି ଦିନ ହିଁ ଯିବ। ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଭୋଳାନାଥ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଯାହା ପାଇଁ ଯିଏ ମାନସିକ କରିଛନ୍ତି, ସମସ୍ତଙ୍କର ଇଚ୍ଛା ପୂରଣ ହଉ। ବାବା ଭୋଳାନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, କୃପା ଦୃଷ୍ଟି ବନେଇ ରଖିଥାନ୍ତୁ। ହଁ, ବାବାଙ୍କ ପାଖରେ ତ ପ୍ରାର୍ଥନା କରେ ସବୁ ଦୁଃଖ କଷ୍ଟ ସବୁ ଦୂର ହେଇଯାଏ ସାଙ୍ଗମାନେ। ହେଲା, ମାନେ କିଛି ନାହିଁ, ମନ୍ଦିରକୁ ଯିବ, ବାସ୍ ବସିବ, କିଛି ମାଗିବା ଦରକାର ନାହିଁ, ଖାଲି ବସିବ ମା ଭଗବାନଙ୍କ ହାତରେ ହାତ ଯୋଡ଼ି, ସେତିକି ବାସ୍ ଯଥେଷ୍ଟ। କେତେ ଶାନ୍ତି ଲାଗିବ ମନ୍ଦିରରେ ବସିଲେ ତ ବହୁତ ଶାନ୍ତି ଲାଗେ ମତେ ଲାଗେ। ଟିକେ ବସିଯାଏ ମନ୍ଦିରରେ ତ ସୋମବାର କରୁ। ଚାଲନ୍ତୁ, କାଲି ଯେହେତୁ ମହାଶିବରାତ୍ରି, ତ ଭିଡ଼ିଓଟି ଯିବ ସେଦିନ ସାଙ୍ଗମାନେ, ପ୍ଲିଜ୍ ଟିକେ। ଆଉ ଯେହେତୁ ଆଜିର ଭିଡ଼ିଓଟା ମଙ୍ଗଳବାର ଦିନର, ତ ଯେମିତି ହେଲେ ଆମିଷ ଦେଖେଇବି। ମଙ୍ଗଳବାର ମାନେ ଏଇଟା ତ ଯିବ ମହାଶିବରାତ୍ରିରେ, କହିବେ କ'ଣ ଶିବରାତ୍ରି ଦିନ ଗୋଟେ ଆମିଷ ଦେଖିଲାଣି। ଯେହେତୁ ଗୋଟେ ଆଗ ଦିନର ପଡ଼ିବ ଭିଡ଼ିଓଟା, ତ ମହାଶିବରାତ୍ରି ତ ଯିବ ଭିଡ଼ିଓଟା। ଦେଖିବା କ'ଣ କ'ଣ ହେଉଛି। କାଲି ତ ବଢ଼ି ବି ପଡ଼ିଥିଲା, ବଢ଼ି ଶୁଖିଗଲାଣି ପୁରା, କେତେ ଖରା ହେଇଗଲାଣି। କପଡ଼ା ପତ୍ର ସବୁ ଗାଧେଇକି ସମସ୍ତେ ଶୁଖେଇ ସାରିଲେଣି। ଆଉ ଟିକେ ଆମର ଆଜି ନାଡ଼ି ବଢ଼ି ପକା ହେଉଛି, ଉପରେ ପଡ଼ୁଛି ନାଡ଼ି ବଢ଼ି, ଚାଉଳର ବଢ଼ି। ଦେଖଉଛି ରୁହ କେମିତି ଟାଇପ୍ର କ'ଣ ପକା ହେଉଛି ନାଡ଼ି ବଢ଼ି। ଆଜି ୟେଲୋ ୟେଲୋ କରାହେଇଛି ନାଡ଼ି ବଢ଼ି ହେଲା। କେତେ କ'ଣ ପଡ଼ିଲାଣି ଦେଖଉଛି। ହେଇ ଦେଖିଲ, ଆମର ପଡ଼ିଗଲାଣି ନାଡ଼ି, ଦେଖିଲା। ଆଜି ୟେଲୋ କରାହେଇଛି, କାରଣ ଟିକେ ହଳଦୀ ପକାଯାଇଛି ତ ୟେଲୋ ୟେଲୋ ଟାଇପ୍ର ଆଜି ହେଇଛି ହେଲା। ଏମିତି ନାଡ଼ି ବଢ଼ି ଦେଖିଲେ ତ, କାହାକୁ ଦରକାର ସାଙ୍ଗମାନେ କହିବେ। ଏଇ ଦେଖ, ଏମିତି କରାହଉଛି ନାଡ଼ି ବଢ଼ିଟା, ଏମିତି ଜରିରେ ଭର୍ତ୍ତି କରାହବ ନା କ'ଣ? ଭର୍ତ୍ତି କରାହେଲା, ସେପଟେ ଗୋଟେ କଣା କରାହେଇଥିବ, ସେପଟେ ତ ଦବେଇ ଦବେଇ ଦେଲେ ହେଇଯିବ ନାଡ଼ି ବଢ଼ି। ଆଉ କ'ଣ, ଆପଣମାନେ ଯଦି ଶିଖିନାହାନ୍ତି ଶିଖନ୍ତୁ, କରନ୍ତୁ, ଖାଆନ୍ତୁ। ଦେଖିଲେ କେତେ ସାରା ବଢ଼ି ବିକ୍ରି ହେଉଛି, କିଏ ନେବ ଯଦି ଆସନ୍ତୁ ସାଙ୍ଗ। ଏ ସାରା ବଢ଼ି ମୁଁ ତ ଦେଖେଇଥିଲି, ଆଜି ବି ଯଦି ପଡ଼ୁଛି ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଏଇ ଦେଖ, ଏମିତି ଟାଇପ୍ର ପଡ଼ିବ ବଢ଼ି। ସମସ୍ତେ ଏହିପରି କରନ୍ତୁ, ଛାଞ୍ଚ ନଥିଲେ ବି ତ କରିବେ ଆମର ତେଲ ଜରିରେ ଆଉ ହେଲା, ଏହିପରି ହବ। ଦେଖିଲେ ତ, ଥାଳିରେ ଥାଳିଟେ ହେଇଥିଲା କିଲେ ଚାଉଳର, କିଲେ, ହଁ, କିଲେ ଚାଉଳକୁ ଚୁନା କରିକି ତାକୁ ମାନେ ସିଝାଇକି ଦନ୍ତା ହେଉଛି। ସେ ତ ଦେଖେଇଥିଲି ଗୋଟେ ଥର, ଖାଲି ଦନ୍ତେଇ କରାହେଉଛି ହେଲା। ଦେଖିଲେ ତ, ଏମିତି କରିବେ। ଚାଲ, ଭାଇମାନେ ବି ଖାଇସାରିଲେଣି। ଆଉ ଖରାବେଳେ କେତେ ଭୋଜି ଭୋଜି, ସେମାନେ କେତେ ଭୋଜି ଖାଉଛନ୍ତି କେଜାଣି, ଦିନକୁ ସମସ୍ତଙ୍କର ଭୋଜି ଖାଉଛନ୍ତି। ଭାଇ ବି ଏବେ ଖାଇସାରିଲେଣି ଅଲରେଡ଼ି। ଆଜି ଗଲେ ହନୁମାନ ମନ୍ଦିର ଆଉ ଗଲେ ମଉଳିମା ମନ୍ଦିର ଭାଇ, ତ ଆମିଷ ଖାଇଲେନି, କାରଣ ଆମର ସକାଳୁ ଶୁଖୁଆ ମାଡ଼ ହେଇଗଲାଣି, ଶୁଖୁଆ ଭଜା ହେଇଗଲାଣି। ଭାଇ କିନ୍ତୁ ଶୁଖୁଆ ଖାଇଲେନି ହେଲା। ତ ଆଳୁ ଭର୍ତ୍ତା, ବାଇଗଣ ଚିପ୍ସ ଥିଲା, ଦେଇଦେଲି ଖାଇବାକୁ। ଆଉ ଆମେ ମୋ ନାତିଆ ଟୋକା ବି ଖାଇସାରିଲେଣି, କେବଳ ମୁଁ ଖାଇନି। ଆମେ ଶୁଖୁଆ ମାଡ଼ ଖାଇବୁ ଦି ଯା, ଦି ଯା ଆମେ ଶୁଖୁଆ। ମତେ ଥିଲୁ କିରେ ମୋ ଭାଇ ବୋଲି। ଦେଖ କିନ୍ତୁ ଖାଇଲା, ଯାଉ ଖାଇଲା, ତାର ସକାଳୁ ଯାଉ ମାଡ଼। କହିଦେ ଗୁଡ ମର୍ଣ୍ଣିଂ ଦେଖେ ଇଆଡ଼େ। ତା ଅଜା ଯାଇଥିଲେ ମନ୍ଦିର ଯେ ତାକୁ ଚିତା କାଟି ଦେଇଛି ହେଲା। ଦେଖିଦେ ଟିକେ, ଦେଖିଦେ ଟିକେ, ଦେଖିଦେ ଟିକେ, କହିଦେ ଟିକେ ଗୁଡ ମର୍ଣ୍ଣିଂ କହିଦେ। ନା ମୋବାଇଲ ଭୁଳ ସିଏ। ତମେ କଣ କହିବ?
Good morning.
ହୁଁ, ହାଇ କହିଦେ, ବେଗି ବେଗି କହିଦେ। ଏଇ କହୁଥିଲୁ ଆବା ଡବା ହିଁ କହୁଥିଲି। ଆବା ଡବା ଅଣ୍ଡା ତଳେ ଗୁଡାକୁ ଡବା, ଝାଡା ଯିବା ଟିକେ ଟିକେ ଘଷି ଦେବା, ଘଷୁ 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 ଘଷିବ ଆମ ଗୁଜୁଲୁ, ଘଷି ଦେବ, ଘଷିଦେବ, ଘଷିଦେବ, ଘଷି ଦେ, ଘଷି ଦେ, ଇଁ କରିଦେ, ଘଷି ଦିଅ, ଘଷି ଦିଅ। ତୁ ଗୁଡାକୁ ଘଷୁ ନା ଝାଡା ଘଷୁ? ଅଣ୍ଡା ତଳେ ଗୁଡାକୁ ଦେବା, ଟିକେ ଟିକେ ଘଷି ଦେବା, ଝାଡା ଯିବା। ଚାଲ ଆସ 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 ଆସ। ଦେଖିଲ ଆମର ସକାଳୁ ସକାଳୁ ମାନେ ଶୁଖୁଆ, ଯୋଉ ଶୁଖୁଆ ଆସିଛି ଏତେ ଯାକ, ଆଉ କଣ ହବ? ଲୋକ ସଂଖ୍ୟା ଦେଖିକି ତ ଶୁଖୁଆ ଆମର ଭଜା ହଉଛି ହେଲା। ଦେଖିଲେ ଶୁଖୁଆ ହେଇଗଲାଣି ସକାଳୁ ଶୁଖୁଆ। ଆଉ ଖରାବେଳୁ ଗୋଟେ କଣ ହବ ହେଇଛି। ଭାଇ କାଲି କଣ ଶସ୍ତାରେ ମିଳିଲାନି, ପୁରା ଟ୍ରେଟ୍ ଅଣ୍ଡା ଧରି ପଳେଇ ଆସିଛନ୍ତି ହେଲା। ଟ୍ରେଟ୍ ଅଣ୍ଡା ଧରିକି ଆସନ୍ତି। ଦେଖାଯାଉ ଅଣ୍ଡା ଯଦି ହବ ଖରାବେଳେ ଅଣ୍ଡା ହବ ନା? ହଁ, ଅଣ୍ଡା ତରକାରୀ ହବ। ମାଛ ତ ସେଦିନ ଆସିଥିଲା, ଆଜି ଅଣ୍ଡା ହବ, କାରଣ ଟ୍ରେଟ୍ ଅଣ୍ଡା ଆଣିଛନ୍ତି ଭାଇ। ଆଉ ଖରାବେଳେ ଅଣ୍ଡା ତରକାରୀଟେ ହବ। ଆଉ ଭାଇ ତ ଭୋଜି ଖାଇ ଯିବେ। ଆଉ ଛାଡ଼, ଚାଲ ମୁଁ ଏବେ ପଖାଳ ଆଉ ଶୁଖୁଆ ମାଡ଼ଟେ କରିବା, ତାର ଖାଇବା। ଚାଲ ମୁଁ ବାଢ଼ିଦେଲି ଖାଇବାକୁ ସାଙ୍ଗମାନେ, ପଖାଳ ଖାଇବା। ଆଉ ଆମର ଆଜି ହେଇଛି ମୁନିକା ଛୁଇଁ। କିଏ ଛୁଇଁ କିଏ ମୁନିଆ କହନ୍ତି ନିଶ୍ଚୟ କହିବେ। ଆଉ ଆମର ଏପଟେ ମୁନିଆ କହୁ, ଛୁଇଁ ବି କହୁ। ଛୁଇଁ ଆମର ବହୁତ କମ୍ କହୁ, ମୁନିକା କହୁ। ନୂଆ ମୁନିକା ପଳେଇ ଆସିଲାଣି, ବଢ଼ିଆ ଲାଗିବ ମୁନିକା ଏଥର। ଖାଲି ମୁନିକା ଖରା ଦିନ ଏବେ ଶିବରାତ୍ରି ବେଳକୁ ତ ବହୁତ ମୁନିକା ଆସେ ହେଲା। ଶୀତ ସରିଯାଉଥିବ, ଖରା ଷ୍ଟାର୍ଟ ହବ, ମୁନିକା ପଡ଼ିବ। କାହା କାହା ପଟେ ମୁନିକା ଆଣିଲେଣି, କିଏ ମୁନିକା ଷ୍ଟାର୍ଟ କଲେଣି ଖାଇବାଟା କହିବେ ହେଲା। ମୁନିକା ଭଜା, ମୁନିକା ଛଣା, ଏଠି ତ ଖାଲି ପ୍ରାୟ ଛଣା କରିଦିଅନ୍ତି, ଆଉ ନହେଲେ ମୁନିକାକୁ ବି ଆଚାର କେତେ କ'ଣ ରକମର ହବ। ଚାଲ ଖାଇବା, ବାଢ଼ିଦେଲି, ବାରିପଟେ ହିଁ ଖାଇବା। ମୁଁ ଖାଇବାକୁ ଧରିକି ପଳେଇଲି ବାରିକି। କାଲି ଦେଖାଉଥିଲି ନା କୋଳଥ, କୋଳଥଟା ବୋଉ ଭାଜିକି ରଖିଦେଇଛନ୍ତି, ଚୁରିବେ। ଆଉ ଭଜା ହେଇଗଲାଣି ଚୁଲିରେ, ଚୁରା ହବ କୋଳଥ। ମୁଁ ଏଠି ଧରି ପଳେଇ ଆସିଛି, ଖାଇବି, ଶୁଖୁଆ ମାଡ଼ ହବ। ମାନେ ବାରିରେ ଭଇଲା କ'ଣ କେଜାଣି, ମୁଁ ବାରିରେ ହିଁ ଧରିକି ପଳେଇ ଆସେ ଖାଇବାକୁ। ଖୋଲା ଖୋଲା ଥିବ, ମୋତେ ବହୁତ ଭଲ ଲାଗୁଛି ସାଙ୍ଗମାନେ ହେଲା। ତ ଭାଇ ତ ଖାଇକିରି ଅଲରେଡ଼ି ପଳେଇଲେଣି ଗୋଟେ ଗାଁଟା। ମୁଁ ଏବେ ଖାଇବି ମୋର ପଖାଳ ତ ଧରିକି ପଳେଇ ଆସିଛି। ଦେଖ କ'ଣ କ'ଣ ଶୁଖୁଆ, ମାଛ ଭଜା, ବାଇଗଣ ଭଜା। ଭାଇ ଖାଇଲେନି, ରାତିରେ ଚିପ୍ସ ହେଇଥିଲା, ବାଇଗଣ ଚିପ୍ସ, ଆଳୁ ଭର୍ତ୍ତା ଆଣି ଖାଇଦେଲେ ଭାଇ। ତ ଚାଲ ପାଗଟେ କରିବା। ରସୁଣ ଧରିକି ଆସିଛି, କଞ୍ଚା ଲଙ୍କା, ପିଆଜ, ପାଗଟେ କରିବା, ଖାଇବା। ପାଗ କିଏ ଖାଇବ ରେ? ବୁଝିଲ ବାବା, କିଏ ଖାଇବ ପାଗ? କିଏ ଖାଇଦବ? କିଏ କିଏ କିଏ? ଦେଖ କେମିତି କାନ୍ଦୁ, ଦେଖ କାନ୍ଦୁରା କାନ୍ଦୁରା କାନ୍ଦୁରା। ଗାଗୁ ଗାଗୁ ଯା, ଗାଗୁ କରୁ ଯା, ଗାଗୁ କରିଦିଅ। ସେ ଏବେ ଗାଧେଇବ, ସେ ଗାଧେଇବ, ମୁଁ ଏବେ ଖାଇବି। ଆଉ ମୁଁ ଆଜି ଅଲଗା ଗୋଟେ ପାଗ କରିବି। ସେଇଥିରେ ମନ୍ଥି ଦେଲେ ପାଣି ପାଣି ସବୁ ହେଇଯାଉଛି ହେଲା। ଏଠି ମଚ ମନ୍ଥିବ। ରସୁଣଟା ଟିକେ ଛେଚି ଦେଇଛି, କ'ଣ କେଜାଣି ହାଟରୁ ଅଣା ହେଇଥିଲା କଞ୍ଚା ରସୁଣ ଯାକ ସାଙ୍ଗମାନେ ହେଲା। ପାଗଟେ ହେଇଗଲା, ଖାଇବା। ଆଉ ପଖାଳ, ମୋର ସକାଳର ପଖାଳ ଖାଇବା। କିଏ କିଏ ଖାଇବେ ଆସନ୍ତୁ। ମାଛ ଭଜା, ଶୁଖୁଆ ଭଜା, ପଖାଳ, ଲୁଣ ମରିଚ ପାଗ, ତ ଏମିତି କରିବା। ଆମର ଆମ୍ବିଳି ପଖାଳ ସାଙ୍ଗମାନେ ହେଲା। ଆମ୍ବିଳି ଶୁଖୁଆଟାକୁ ଏମିତି ଦଳିବ ରସୁଣରେ। ଶୁଖୁଆ ଯୋଉ ଶୁଖୁଆ ହେଇଥିଲା ଦେଖେଇଥିଲି, ସେଇ ଶୁଖୁଆ ଭଲ ଅଛି। ଶୁଖୁଆ ମାଡ଼, ମାଛ। ସେଠି ଗାଧେଇବି ମାମୁଁ ଭଣଜା। ବାବୁ ବି ଗାଧେଇନି ପରା, ବାବୁ ଗାଧେଇନି, ମାମୁଁ ଭଣଜା ସେଠି। ବାବୁ ତାକୁ ଗାଧେଇ ଦଉଛି, ସେ ଗାଧେଇବ। ଆଉ ମୋର ଏଠି ଖାଇବା। ଆଉ ବାବୁ ଗାଧେଇନି, କଲେଜ ନ ଗଲେ ତାର ସବୁରେ ଡେରି ହେଲା। ଏଇ ଦେଖ, ସେଠି ତାଙ୍କର ଗାଧଉଛନ୍ତି, ମୁଁ ଏଠି ଖୋଲାରେ ବସିକି ଖାଇବାକୁ ଟିକେ ଭଲ ଲାଗୁଛି। ଆଜି ପଖାଳ ଖାଇ ଦେଇଥିବା, କାଲି ଜାଗର କରିବା ଉପାସ। ଶୁଖୁଆ ମାଡ଼, ଅଣ୍ଡା ହବ ଖରାବେଳେ।
ଚାଲନ୍ତୁ ରଖିବା, ଖାଇବି ତ ମୁଁ ଖାଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ହେଇଗଲା ରାତି। ରାତିରେ ଆମର ହେଇଯାଇଛି, ଦେଖିନଥିଲି ସକାଳେ ଛୁଇଁ ମୁନିକା ଯେଉଁ ଆସିଥିଲା, ମୁନିକା ଆଳୁ ଆଉ ହେଉଛି ଚିଙ୍ଗୁଡ଼ି ଶୁଖୁଆ। ଭାଇ ଯେଉଁ ଆଣିଥିଲେ ଚିଙ୍ଗୁଡ଼ି ଶୁଖୁଆ ଦେଖିଥିଲି। ତରକାରୀ ବେସର ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ, ମୁନିକା ଆଳୁ ବେସର ହେଲା ରାତିରେ ହେଇଯାଇଛି ଆମର। ରାତିରେ ତ ଭାତ ଖାଉ। ଆଉ ଏଇଠି ନା ମାଛ ଥିଲା, ମାଛ ଦୁଇଟା ଭଜା ଚାଲିଛି। ଆଉ ଖରାବେଳେ ତ ଅଣ୍ଡା ହେଇଥିଲା, ଦେଖେଇଲି। ଏଇଟା ହବ ମାଛ ଭଜା। ରାତିରେ କିଏ ଖାଇବେ? ଆଜି ଆମିଷ ପେଟେ ଖାଇକିରି କାଲିକି ଶିବରାତ୍ରି ଉପାସ କରିବୁ ସାଙ୍ଗମାନେ, ହେଲା। ଆମିଷ ଖାଇଦେବୁ, କାଲିକି ଶିବରାତ୍ରି ଜାଗର। ଆଉ ଜାଗର ଏ ଗାଁରେ କିଏ ଜାଗର ରହୁନାହାନ୍ତି, ହେଲା। ମୁଁ ଯୋଉଠି ରହୁଛି ସେ ଜାଗର ରହୁନାହାନ୍ତି। ଆମ ଗାଁରେ ଜାଗର ରୁହନ୍ତି, ମାଲକାନଗିରି ଟାଉନରେ ଜାଗର ରୁହନ୍ତି। ଆମର ମଲ୍ଲିକେଶ୍ୱରରେ ପାହାଡ଼ ଉପରେ ନାଚ ହବ ତଳେ, ଆଉ କେତେ ସାରା ମଲ୍ଲିକେଶ୍ୱରରେ ଆମର ପାହାଡ଼ ଉପରେ ଲୋକ ରୁହନ୍ତି, ଜାଗର ଜାଳନ୍ତି। ତଳ ସାହିରେ ବି ଜାଗର ଜାଳନ୍ତି। ଏଇଠି ଏ ଗାଁରେ ରୁହନ୍ତିନି ମୁଁ ଯୋଉଠି ରହୁଛି। ବଢ଼ା ହବ ଖାଇବା ପାଇଁ ମୁନିକା ଆଳୁ ଟମାଟର ବେସର ଚିଙ୍ଗୁଡ଼ି ଶୁଖୁଆ ଦେଇକି। ତ ମାଛ ଥିଲା, ତାକୁ ମୁଁ ଭାଜି ଦେଇଛି। ମାଛକୁ ସେଦିନ ଆଣା ହେଇଥିଲା ନା, ଥିଲା 2 ପିସ୍, ଭାଜି ନଥିଲି, ତ ଭାଜି ଦେଉଛି। କିଏ କିଏ ମୁନିକା ଆଣି ଖାଇଲେଣି କହିବେ। ଆମର ତ ମୁନିକା ଆସି ଆଜି ରନ୍ଧା ହେଲା ଫାଷ୍ଟ, ଏ ବର୍ଷର ପ୍ରଥମ। ଚାଲନ୍ତୁ, ଆଉ ଭାବୁଛି ଅଣ୍ଡା ପୁଚ୍ କରିଦେବି ଭାଇଙ୍କ ପାଇଁ, ଖାଇଲା ଆସିକି ଅଣ୍ଡା ପୁଚ୍ କରିଦେବି, ସବୁ ଖାଇଦେବା। ଆଉ ରାତିରେ ତ ଆମର ଡିନର ଏଇଟା ମୁଁ ସିଲେଇଲି ଆଜି ନା, 2ଟା ବ୍ଲାଉଜ ସିଲେଇଛି। କ'ଣ କରିବା ଆଉ, ଏମିତି ସବୁ ଚାଲିଛି ଝଡ଼ଝଞ୍ଜା ଭିତରେ ମୋର ଜର୍ଣ୍ଣି ସାଙ୍ଗମାନେ, ଆଉ କ'ଣ କହିବି। ଚାଲନ୍ତୁ ସାଙ୍ଗମାନେ, ଡିନର ଟାଇମ୍ ହେଇଗଲା। ସମସ୍ତେ ଅଲରେଡ଼ି ଖାଇସାରିଲେଣି, ବାପା ବୋଉ ଖାଇସାରିଲେଣି। ଭାଇ ନା, ଭାଇ ମୁଁ ଭାବିଲି ଭାଇ ଖାଇବେ ବୋଲି ଘରେ ମାଛ ଥିଲା ତ ଭାଜିଦେଲି, କିନ୍ତୁ ଭାଇ ନଥିଲେ। ଭାଇ ନା ଆଜି ଖରାବେଳେ ଯେଉଁଠି ଭୋଜି ହେଲା, ତାଙ୍କର ବି ଆଉଥରେ ଡାକିଲେ। ପାଣି ଟାଙ୍କି ତ ଯାଏ ତାଙ୍କ ସାଙ୍ଗ ଯେହେତୁ, ତାଙ୍କେ ଡାକିଦେଲେ, ଫେର ରାତିରେ ବି ସେଇଠି ଖାଇଦେଲେ। ଝିଅ ବାହାଘର, ଝିଅ ମ୍ୟାରେଜ୍ ଯେହେତୁ ରାତିରେ ବାରାତ ଆସିଲା, ତ ସେଇଠି ଖାଇଦେଲେ ତାଙ୍କେ, ଆଉ ଘରେ ଖାଇବେନି। ଚାଲ, ଆମେ ସମସ୍ତେ ଖାଇଲୁଣୁ। ଆଉ ଏଇ ଦେଖ ମୁଁ କ'ଣ କ'ଣ ଖାଉଛି ଡିନରରେ। ଦେଖିଲେ, ଛୁଇଁ ମାନେ ମୁନିକା, ମାଛ ଭଜା, ଅଣ୍ଡା ଭୁଜିଆ। ଇଏ ଖାଇବେ ଫଟାଫଟ ଆସନ୍ତୁ। ମୁଁ ଏତିକି ଅଲରେଡ଼ି ଏବେ ଗୋଳେଇ ସାରିଲିଣି, ହେଲା। ଏତିକି ସବୁ ଖାଇବା। ବହୁତ ମୁନିକା ଆସିବ। ଭାଇ ତାଙ୍କର ବାରଟା ଆସିଛନ୍ତି ତ କେତେବେଳେ ଆସିବେ କେଜାଣି। ଆମେ ଖାଇ ପିଇକି ଆମ କାମ ସରିଥିବ। ଆଉ କାଲିକି ଶିବରାତ୍ରି, ଆମିଷ ଯେହେତୁ ଖାଉଛୁ, ଖାଇ ଫେର ଜିମ୍ ହେବାର ଅଛି। ଚାଲ, ସମସ୍ତେ ଘରର ଖାଇସାରିଣି, ବାପା ସେ ଘରେ ବସିଛନ୍ତି, ବାବୁ ଅପା ସବୁ ସେଠି ବସିଛନ୍ତି, ସମସ୍ତେ ଖାଇସାରିଲେଣି। ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସାଙ୍ଗମାନେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ଗୋଟେ କମେଣ୍ଟ ସେୟାର ଦେବେ। ଚାଲନ୍ତୁ, ଆଜିର ଡିନର ଆଉ ଲଞ୍ଚ ସବୁ ତ ଦେଖେଇଲି। ଏଟାକୁ ଯେତେ ଚୋବେଇ ଚୋବେଇ ଖାଇବ ସେତେ ଭଲ। ଚାଲନ୍ତୁ ରଖିବା।